ଆଜିଠୁ ଝାରସୁଗୁଡ଼ାରେ ଆରମ୍ଭ ହେବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ଭର୍ଚୁଆଲରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କର ଦୂର ହେବ ସ୍ୱାସ୍ଥ୍ୟ ଚିନ୍ତା। 200 ବଡ଼ ବଡ଼ ହସ୍ପିଟାଲରେ ମିଳିବ ଉନ୍ନତ ଚିକିତ୍ସା। 300 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଜମି ଦେବା ନାଁରେ ଠକେଇ ଅଭିଯୋଗ, ବନ୍ଧା ହେଲେ ବିଲ୍ଡର ପରଶୁରାମ କାଣ୍ଡି। ଉତ୍ତରପ୍ରଦେଶର ମହମ୍ମଦବାଦରୁ ଗିରଫ କଲା ପୋଲିସ। ଜମି ଏବଂ ସେୟାର ମାର୍କେଟରେ ନିବେଶ କରିବାକୁ କହି ଲଗାଇଥିଲେ 50 ଲକ୍ଷ ଟଙ୍କାର ଚୂନ। ଆରମ୍ଭ ହେଲା ଷଷ୍ଠ ଓ ସପ୍ତମ ପାଠପଢ଼ା। ଦେଢ଼ ବର୍ଷ ପରେ ଶ୍ରେଣୀରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନ କଡ଼ାକଡ଼ି, ସାମାଜିକ ଦୂରତାରେ ପାଠପଢ଼ା, ମାସ୍କ ବାଧ୍ୟତାମୂଳକ। ପିଲାଙ୍କୁ ଫୁଲ, ଚକୋଲେଟ୍ ଏବଂ ପେନ୍ ଦେଇ ସ୍ୱାଗତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଦିଲ୍ଲୀ ପ୍ରଦୂଷଣ ରୋକିବାକୁ ହୋଇପାରେ ଲକଡାଉନ। ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ ପ୍ରସ୍ତୁତ ଥିବା ସତ୍ୟପାଠରେ ଦର୍ଶାଇଲେ ସରକାର। ବାୟୁ ଗୁଣବତ୍ତା ଅତି ନିମ୍ନ ସ୍ତରକୁ ଖସିବା ପରେ 7 ଦିନ ପାଇଁ ସ୍କୁଲ ବନ୍ଦ। ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ। ଘରେ ରହି କାମ କରିବେ ସରକାରୀ କର୍ମଚାରୀ। ପୁରୀ ସମୁଦ୍ରରେ ମାଛ ମଡ଼କ। ସ୍ୱର୍ଗଦ୍ୱାରରୁ କାମେଲିଆ ପର୍ଯ୍ୟନ୍ତ ବେଳାଭୂମିରେ ମରିପଡ଼ିଛନ୍ତି ମାଛ। କାରଣ ଅସ୍ପଷ୍ଟ। ପ୍ରଦୂଷଣ କିମ୍ବା ଲଘୁଚାପ ବର୍ଷା ଓ ପବନ ପ୍ରଭାବରେ ମରିଥିବା ଚର୍ଚ୍ଚା। ପୂର୍ବରୁ ଗତ ମେ ମାସରେ ମଧ୍ୟ ଦେଖିବାକୁ ମିଳିଥିଲା ମାଛ ମଡ଼କ। ପ୍ରତିରକ୍ଷା ଇତିହାସରେ ନୂଆ ଅଧ୍ୟାୟ। ଭାରତ ହାସଲ କଲା ଅତ୍ୟାଧୁନିକ air defence missile system S-400 Triumph ଯୋଗାଣ ଆରମ୍ଭ କଲା ରୁଷ। 600 କିଲୋମିଟର ଦୂରରୁ ମାଟିରେ ମିଶିବ ଶତ୍ରୁପକ୍ଷ ବିମାନ। 2018ରେ ହୋଇଥିଲା 5 ବିଲିୟନ ଡଲାରର ଚୁକ୍ତି। ଆଜିଠୁ ପବିତ୍ର ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ବଡ଼ ଏକାଦଶୀରେ ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ। ଦର୍ଶନରୁ ଭକ୍ତ ବଞ୍ଚିତ। ଆରଡ଼ି ପୀଠରେ କଟକଣାରେ ଦର୍ଶନ। ପଞ୍ଚାନନ ବେଶରେ ଦର୍ଶନ ଦେଉଛନ୍ତି ବାବା। ଧବଳେଶ୍ୱରରେ 144 ଧାରା ଜାରି। ଆଜି ଚନ୍ଦ୍ରମୌଳି ବେଶ।